ସତରେ କଣ ତମ ବଡ ଭାଇ ଜନ୍?
ଆରେ, ତମେ ମାନେ କଣ କହୁଛ? ସତରେ ସତରେ ଇଏ ମୋ ଜନ୍?
ମାରିଦେ ମତେ ତୁ ବୋଉ, କାହିଁକି ନା ତୋ ହାତରେ ମରିଗଲେ ମୋ ଜନ୍ମଟା ସାର୍ଥକ ହେଇଯିବ ବୋଉ। କିନ୍ତୁ ମାରିବା ପୂର୍ବରୁ ଥରୁଟାଏ ଥରୁଟାଏ ମତେ ଜନ୍ ବୋଲି ଡାକିଲ ବୋଉ, ମତେ ଜନ୍ ବୋଲି ଥରୁଟାଏ ଡାକ।
ଜୀବନ।
ବାବା।
ତୁ ମତେ ଛାଡ଼ି ଚାଲିଯିବୁ ନା ରେ?
ବାବା।
ଆରେ, ମୁଁ ଜାଣିଛି, କାହୁ ବସାରେ କହିଲି ଛୁଆଟା ବେଶୀ ଦିନ ରହିପାରେନି, ନିଶ୍ଚୟ ତା ସ୍ୱଜାତି ପାଖକୁ ଫେରିଯିବ, ଏକଥା ମୁଁ ଜାଣିଛି। ଆରେ ଜୀବନ, ତୁ ତ ମା ପାଖକୁ ଫେରିଯିବା ପୂର୍ବରୁ ମୋର ଗୋଟେ ଅନୁରୋଧ।
କୁହନ୍ତୁ ବାବା।
ଯେ ପର୍ଯ୍ୟନ୍ତ କୁମାରକୁ ମାରିଥିବା ଲୋକ ଗୁଡ଼ାକ ସମୁଚିତ ଶିକ୍ଷା ପାଇନାହାନ୍ତି, ସେ ପର୍ଯ୍ୟନ୍ତ ତୁ ଏ ଘର ଛାଡ଼ି କୁଆଡ଼େ ବି ଯିବୁନି। ଆଉ ଏ କଥାଟା ଏଇ ଘର ଭିତରେ ଆବଦ୍ଧ ହେଇ ରହିବ।
ଆପଣଙ୍କ କଥା ନିଶ୍ଚୟ ରହିବ ବାବା, ନିଶ୍ଚୟ ରହିବ। ହେଲେ ବାବା, ରାଣୀ?
ରାଣୀ ମୋ ବୋହୂ। ଆରେ ମୋ କୁମାର ତୁ ବାହା ହେଇଛୁ ମାନେ ତୁ ହଉଛୁ ମୋ ଘରର ବୋହୂ।
ହେଲେ ବାବା, ମୁଁ ବି ଆଜି ଆପଣଙ୍କୁ କଥା ଦଉଛି, ସେମାନେ ମୋ କୁମାରକୁ ଯେମିତି ମାରିଛନ୍ତି, ମୁଁ ତାଙ୍କୁ ଠିକ ସେମିତି ମାରିବି।
ରାଣୀ, ତାମାନେ ଯୋଉମାନେ କୁମାରକୁ ମାରିଛନ୍ତି, ତୁ କଣ ସେମାନଙ୍କୁ ଜାଣିଛୁ?
ସେ କଥା ତ ମୁଁ ନିଶ୍ଚୟ କହିବି ଭାଇ। ହେଲେ ବାବା, କାଲି କୁମାରଙ୍କର 11 ଦିନ, ସେ ଡିଏସପି ମଦନା ମାରାଣ୍ଡିକୁ ଆପଣ ଯେମିତି ହେଲେ ଆମ ଘରକୁ ନିମନ୍ତ୍ରଣ କରିବେ।
ବା, ଡିଏସପି ତ ନିମନ୍ତ୍ରଣ କରିସାରିଛି।
ହଁ, ସେ କାଲି ଆମ ଘରେ ପହଞ୍ଚିବା ନିହାତି ଦରକାର।
ମାନେ?
ସେମାନେ ମୋ କୁମାରକୁ ଯେମିତି କଲବଲ କରି ମାରିଛନ୍ତି, ମୁଁ ତାକୁ ଠିକ ସେମିତି କଲବଲ କରି ମାରିବି। ମୋର ଫାର୍ଷ୍ଟ ଟାର୍ଗେଟ ସେଇ ଡାନି ସାମନ୍ତରାୟ।
ଯୁଗ ଯୁଗ ପାଇଁ ଏ କାହାଣୀ ଲିପିବଦ୍ଧ ହୋଇ ରହିଲା। ଆଉ ଏ କାହାଣୀର ନାଁ ରହିଲା ଭାଇ ଭଉଣୀର ନୂଆ କାହାଣୀ।